ଏବେ ତମମାନଙ୍କ ଖେଳ ସରିଲା, ଥାନାକୁ ଯିବା ପାଇଁ ରେଡି ହେଇଯାଅ। ଶୀଘ୍ର ଆସି ଆମ ହାତରୁ ଏ ରସି ସବୁ ଖୋଲ।
କେହି ବି ହଲିବାକୁ ଚେଷ୍ଟା କରନି। Hands up. ଆରେ ଭାନୁପ୍ରତାପ ବାବୁ, ରୁଦ୍ରପ୍ରତାପ ବାବୁ, ଆପଣ?
ଇନ୍ସପେକ୍ଟର, ଆପଣ ଆମ ଘରେ ଆଉ ଏ ଗନ୍ ନେଇକି କାହିଁ ଆସିଛନ୍ତି?
ଆମକୁ ଫୋନ୍ ଆସିଥିଲା, ଆପଣଙ୍କ ଘରେ ଆଦିବାସୀ ଲୋକ ପଶିଛନ୍ତି।
ଆଦିବାସୀ ଲୋକ ଆମ ଘରେ?
ଇନ୍ସପେକ୍ଟର, ଲାଗୁଛି ଆପଣଙ୍କୁ କିଏ ଭୁଲ ଇନଫର୍ମେସନ୍ ଦେଇଛି।
ହଁ ଇନ୍ସପେକ୍ଟର, ଆମ ଘରକୁ କେହି ବି ଆସିନାହାନ୍ତି।
ତାହେଲେ ଆପଣ ଦି ଭାଇ ବେକରେ ଆଦିବାସୀ ମାଳ କାହିଁକି ପକେଇଛନ୍ତି?
କଥା କ'ଣ କି ସାର୍, ପିଲାମାନଙ୍କ ସ୍କୁଲରେ ନା ଜେଜେବାପା ଜେଜେମାଙ୍କର ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଅଛି।
ହଁ, ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍।
ବାସ୍, ସେଥିପାଇଁ ଦୁଇ ଜେଜେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ର ପ୍ରାକ୍ଟିସ୍ କରୁଥିଲେ।
ପ୍ଲିଜ୍ ପ୍ଲିଜ୍ ଇନ୍ସପେକ୍ଟର, ଆପଣ ଏବେ ଆସିପାରନ୍ତି।
ୱାନ୍ ମିନିଟ୍। ଆପଣ ତିନି ଜଣ ନିଖୋଜ ଥିଲେ ନା? ମୁଁ ମୋ ଟିମ୍ ସହିତ ମିଷ୍ଟର ବିକାଶକୁ ନେଇ ଆପଣଙ୍କୁ ଖୋଜିବା ପାଇଁ ଜଙ୍ଗଲକୁ ଯାଇଥିଲି। ଆପଣମାନେ ଘରକୁ ରିଟର୍ଣ୍ଣ କରିଛନ୍ତି, ବଟ୍ ପୋଲିସକୁ ଇନଫର୍ମେସନ୍ ଦେଇନାହାନ୍ତି। ଆପଣମାନେ କୋଉଠି ଥିଲେ ଆଉ କେତେବେଳେ ଘରକୁ ଫେରିଲେ?
ଆମେ ପାହାଡ଼ ଉପରେ ଥିବା ଶିବ ମନ୍ଦିରକୁ ଯାଇଥିଲୁ। ସେଠି ନା ଠିକ୍ସେ ନେଟୱାର୍କ ଆସୁନଥିଲା, ସେଥିପାଇଁ ଘର ଲୋକ କାହାକୁ ଫୋନ୍ କରିକି ଜଣେଇ ପାରିଲୁନି।
ଇନ୍ସପେକ୍ଟର, ଏଇ 10-15 ମିନିଟ୍ ହେବ ସେ ଫେରିଛନ୍ତି। ଆକ୍ଚୁଆଲି ସୁନୟନା ଆଉ ମମି ଫେରି ଆସିବା ଖୁସିରେ ମୁଁ ଆଉ ଭୁଲି ଯାଇଛି, ଆପଣଙ୍କୁ ଇନଫର୍ମ କରିପାରିନି। I am extremely extremely sorry.
Mister Vivek Choudhury, ଆପଣ କ'ଣ ଆଇନକୁ ମଜାକ ବୋଲି ଭାବିଛନ୍ତି? ଆମେ ଯେତେବେଳେ କମ୍ପ୍ଲେନ୍ ରଖି 24 ଘଣ୍ଟା ପରେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିବୁ ବୋଲି କହିଲୁ, ସେତେବେଳେ ତ ଆପଣ ପୋଲିସକୁ ନାଲି ଆଖି ଦେଖେଇବାକୁ ମଧ୍ୟ ପଛାଇ ନଥିଲେ। ଆଇନ କ'ଣ ଖାଲି ଆପଣଙ୍କ ପାଇଁ ତିଆରି ହେଇଛି? ନେକ୍ସଟ ଟାଇମ୍ ଯଦି ଏମିତି ଭୁଲ ହୁଏ, ଆଇନ ଆପଣଙ୍କୁ ଉଚିତ ପନିଶମେଣ୍ଟ ଦେବ।
ଆମକୁ କ୍ଷମା କରିଦିଅନ୍ତୁ ସାର୍, ଏମିତି ଭୁଲ ଆଉ କେବେ ବି ହେବନି। ଏବେ ଘରେ ସବୁ ଠିକ୍ ଅଛି, ଆପଣ ଏବେ ଆସିପାରନ୍ତି।
ହଁ ଇନ୍ସପେକ୍ଟର, ଆପଣ ବି ଆସିପାରନ୍ତି, କ୍ଷମା କରିବେ।
ପୋଲିସକୁ ଘରୁ ବାହାର କରିବା ପାଇଁ ଆପଣମାନେ ସମସ୍ତେ ଏତେ ବ୍ୟସ୍ତ କାହିଁକି? କାରଣ କ'ଣ ମୁଁ ଜାଣିପାରେ କି?
ଆକ୍ଚୁଆଲି ଇନ୍ସପେକ୍ଟର, ଆମେ ଏଇଥିପାଇଁ ଆପଣଙ୍କୁ ଏଠୁ ଯିବାକୁ କହିଲୁ ଯେ ମମିଙ୍କୁ, ସୁନୟନାଙ୍କୁ, ଇଭେନ୍ ମୋତେ ବି।
ଆପଣମାନେ ଖୋଜିବା ପାଇଁ ବହୁତ ଏଫର୍ଟ ଦେଇଛନ୍ତି, ବାସ୍ ସେଇଥିପାଇଁ, ଆଉ କିଛି କାରଣ ନାହିଁ।
ଓକେ ମିଷ୍ଟର ବିବେକ, ହେଲେ ଆଗକୁ ଯେମିତି ଏ ଭୁଲ ରିପିଟ୍ ନ ହୁଏ।
Okay, really sorry once again.
Okay, ମୁଁ ଏବେ ଆସୁଛି, ଚାଲ।
ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ପ୍ଲିଜ୍ ଆମ ପିଲାମାନଙ୍କୁ ଛାଡ଼ି ଦିଅନ୍ତୁ, ତାଙ୍କର କିଛି ବି କ୍ଷତି କରନ୍ତୁନି ପ୍ଲିଜ୍।